ମକର ବୁଡ଼ ପକାଇବେ ମୁଖ୍ୟମନ୍ତ୍ରୀ। ପ୍ରତିବର୍ଷ ମୁଖ୍ୟମନ୍ତ୍ରୀ ପୁଣ୍ୟତୋୟା ବୈତରଣୀ ନଦୀରେ ମକର ବୁଡ଼ ପକାଇଥାନ୍ତି। ଆଜି ବି ପବିତ୍ର ମକର ସଂକ୍ରାନ୍ତିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୈତରଣୀ ନଦୀରେ ବୁଡ଼ ପକାଇବେ। ଗତବର୍ଷ ମୁଖ୍ୟମନ୍ତ୍ରୀ ପାଟଣା ପରମେଶ୍ୱର ଶିବ ମନ୍ଦିର ନିକଟ ବୈତରଣୀ ନଦୀ ଘାଟରେ ମକର ବୁଡ଼ ପକାଇଥିଲେ। ଏହାପରେ ପ୍ରଭୁଙ୍କ ଦର୍ଶନ କରି ରାଜ୍ୟବାସୀଙ୍କ ମଙ୍ଗଳ କାମନା କରିଥିଲେ। ଏ ବର୍ଷ ମଧ୍ୟ ପାଟଣା ବ୍ଲକ ଦେଇ ବହିଯାଇଥିବା ବୈତରଣୀ ନଦୀରେ ମକର ବୁଡ଼ ପକାଇବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଅଭୟ ମହାପାତ୍ର ଆମର ପ୍ରତିନିଧି କେନ୍ଦୁଝରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅଭୟ, ଆଜି ପୁଣି ଥରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ମକର ବୁଡ଼ ପକାଇବେ ଏବଂ ଏଥିପାଇଁ କେନ୍ଦୁଝର ବୈତରଣୀ ନଦୀ ଘାଟରେ କେମିତି କ'ଣ ପ୍ରସ୍ତୁତି କରାଯାଇଛି, କେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଏ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆଜି ପବିତ୍ର ମକର ସଂକ୍ରାନ୍ତି ଅବସରରେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। କେନ୍ଦୁଝର ଜିଲ୍ଲାର ଗଣପର୍ବ ହେଉଛି ମକର ପର୍ବ। ଆଜି ମାନେ ମୁଖ୍ୟମନ୍ତ୍ରୀ ପୁଣ୍ୟତୋୟା ବୈତରଣୀ ନଦୀ ଘାଟରେ ମକର ବୁଡ଼ ଦେବେ, ମକର ସ୍ନାନ କରିବେ ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହେଇଛି ଆମେ କହିପାରିବା। ଆଜି ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜନଗର ବୈତରଣୀ ନଦୀ ଘାଟରେ ମକର ସ୍ନାନ କରିବେ, ପବିତ୍ର ମକର ବୁଡ଼ ଦେବେ। ସେଥିପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ଶେଷ ହେଇଛି ଆମେ କହିପାରିବା। ପ୍ରଶାସନ ବେଶ କିଛି ଦିନ ପୂର୍ବରୁ ଏଠାରେ ସମସ୍ତ ପ୍ରସ୍ତୁତି କରିଛନ୍ତି, କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଟା ଆସିବେ, ତାଙ୍କର ସୁରକ୍ଷା ବନ୍ଦୋବସ୍ତ ସମସ୍ତ ପ୍ରସ୍ତୁତି ଶେଷ ହେଇଛି ଏବଂ ପାଖାପାଖି 10:30 ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦୁଝରରୁ ବାହାରି ସେଠାରେ ପହଞ୍ଚିବେ ଏବଂ ମକର ସ୍ନାନ କରିବେ, ପବିତ୍ର ମକର ବୁଡ଼ ଦେବେ। ଗତବର୍ଷ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଟନାର ପରମେଶ୍ୱର ଶିବ ମନ୍ଦିର ନିକଟ ବୈତରଣୀ ନଦୀ ଘାଟରେ ମକର ବୁଡ଼ ଦେଇଥିଲେ, ମକର ସ୍ନାନ କରିଥିଲେ। ଯେତେବେଳେ ମୁଖ୍ୟମନ୍ତ୍ରୀ ବିଧାୟକ ଥିଲେ ସେବେଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମକର ସ୍ନାନ କରନ୍ତି, ମକର ବୁଡ଼ ଦିଅନ୍ତି, ପବିତ୍ର ମକର ବୁଡ଼ ଦିଅନ୍ତି। ଇଏ ମକର ସଂକ୍ରାନ୍ତିରେ ଏଠାରେ ପରମ୍ପରା ରହିଛି, ପବିତ୍ର ମକର ବୁଡ଼ ଦେଲେ ଅହୋଭାଗ୍ୟ ମିଳେ ଏବଂ ଏହାପରେ ଗତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପରମେଶ୍ୱର ଶିବ ମନ୍ଦିର ନିକଟରେ ମକର ବୁଡ଼ ଦେଇଥିଲେ, ସେତେବେଳେ ପ୍ରଭୁଙ୍କର ଦର୍ଶନ କରିଥିଲେ, ତାଙ୍କର ଆଶିଷ ଭିକ୍ଷା କରିଥିଲେ ଏବଂ ସମସ୍ତଙ୍କର ମଙ୍ଗଳ, ରାଜ୍ୟବାସୀଙ୍କର ମଙ୍ଗଳ କାମନା ମଧ୍ୟ କରିଥିଲେ। ତ ଆଜି ନିଶ୍ଚିତ ରୂପେ ମାନେ ମୁଖ୍ୟମନ୍ତ୍ରୀ ସେଠାରେ 10:30 ସମୟରେ ଯାହା ସମୟ ରହିଛି ପହଞ୍ଚିବେ ଏବଂ ସେଠାରେ ମକର ସ୍ନାନ କରିବେ। ଆମେ ଯେଉଁ ଚିତ୍ର ଦେଖାଉଛୁ, ଏହି ସ୍ଥାନରେ ହିଁ ରାଜନଗର ବୈତରଣୀ ନଦୀ ଘାଟରେ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମକର ବୁଡ଼ ଦେବେ, ମକର ସ୍ନାନ ପବିତ୍ର ମକର ସଂକ୍ରାନ୍ତି ଅବସରରେ ମକର ବୁଡ଼ ଦେବେ ଏବଂ ଆଉ କିଛି ସମୟର ଅପେକ୍ଷା ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ନଦୀ ଘାଟରେ ପହଞ୍ଚିବେ, ବୈତରଣୀ ନଦୀ ଘାଟରେ ପହଞ୍ଚିବେ ଏବଂ ମକର ବୁଡ଼ ଦେବେ। ସମସ୍ତଙ୍କର ଅପେକ୍ଷା ରହିଛି। ସେଠାରେ ଅନେକ ଲୋକ ମଧ୍ୟ ଏକାଠି ହେବେ, ଶ୍ରଦ୍ଧାଳୁ ଏକାଠି ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠାରେ ମକର ବୁଡ଼ ଦେବେ, ମକର ସ୍ନାନ କରିବେ, ପବିତ୍ର ମକର ସଂକ୍ରାନ୍ତି ଅବସରରେ ମକର ସ୍ନାନ କରିବେ, ଯାହାକି
ଅଭୟ, ଗଲାଥର ମଧ୍ୟ ମୁଖ୍ୟମନ୍ତ୍ରୀ ଯେତେବେଳେ ବୁଡ଼ ପକାଉଥିଲେ ସେତେବେଳେ ବହୁ ସଂଖ୍ୟାରେ ସାଧାରଣ ଲୋକମାନେ, ସେଠାକାର ଲୋକମାନଙ୍କର ଭିଡ଼ ସେଠି ଦେଖିବାକୁ ମିଳିଥିଲା। ତେଣୁ ଆଜି ମଧ୍ୟ ଭିଡ଼ ପରିଲକ୍ଷିତ ହୋଇପାରେ କି? ସେଥିପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ଅନ୍ୟମାନେ ମଧ୍ୟ ସେଇ ଜାଗାରେ ହିଁ ବୁଡ଼ ପକାଇବେ ମୁଖ୍ୟମନ୍ତ୍ରୀଙ୍କ ପରେ ପରେ, ନା ଆଉ କ'ଣ ବ୍ୟବସ୍ଥା ସେଠି ଆପଣ ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ପ୍ରଶାସନ ତରଫରୁ ଅନେକ ବ୍ୟବସ୍ଥା କରାହେଇଛି। ଯେଭଳି ଭାବରେ ଗତ ବର୍ଷ ଆପଣ କହୁଥିଲେ ପରମେଶ୍ୱର ଶିବ ମନ୍ଦିର ନିକଟରେ ଯେଉଁ ବୈତରଣୀ ନଦୀଘାଟ ରହିଛି, ସେଠାରେ ମାନେ ମୁଖ୍ୟମନ୍ତ୍ରୀ ମକର ସ୍ନାନ କରିଥିଲେ। ଅନେକ ଶ୍ରଦ୍ଧାଳୁ, ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ସେଠାରେ ଏକାଠି ହେଇଥିଲେ, ଭିଡ଼ ଜମେଇଥିଲେ କିଭଳି ଭାବରେ ମାନେ ମୁଖ୍ୟମନ୍ତ୍ରୀ ମକର ବୁଡ଼ ପକାଉଛନ୍ତି ତାକୁ ଦେଖିବାକୁ ଏବଂ ତାଙ୍କ ପରେ ପରେ ମଧ୍ୟ ଅନେକ ଶ୍ରଦ୍ଧାଳୁ ସେଠାରେ ମକର ବୁଡ଼ ମକର ସ୍ନାନ କରିଥିଲେ ଏବଂ ଆଜି ମଧ୍ୟ ସେଇ ଘଟଣାର ପୁନରାବୃତ୍ତି ହେବ ବୋଲି ଆମେ ଆଶା କରିପାରିବା। ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁ ଲୋକମାନେ ସେଠାରେ ମଧ୍ୟ ଯୋଗ ଦେବେ ଏବଂ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ମକର ବୁଡ଼ ଦେଉଛନ୍ତି, ମକର ସ୍ନାନ କରୁଛନ୍ତି ତାହା ମଧ୍ୟ ସେମାନେ ଦେଖିବେ ଏବଂ ଏହା ପରେ ପରେ ମଧ୍ୟ ସେମାନେ ମଧ୍ୟ ମକର ବୁଡ଼ ଦେବେ। ଆମେ ଦର୍ଶକମାନଙ୍କୁ କହିବା ଯେ ମକର ବୁଡ଼ ଏଠାରେ ପବିତ୍ର ବୈତରଣୀ ନଦୀର ବିଭିନ୍ନ ସ୍ଥାନରେ ଆଜି ବଡି ଭୋରରୁ ଲୋକମାନେ ପବିତ୍ର ମକର ସଂକ୍ରାନ୍ତି ଅବସରରେ ମକର ସ୍ନାନ କରନ୍ତି, ମକର ବୁଡ଼ ଦିଅନ୍ତି। ତ ଏହି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଏହି ପ୍ରକ୍ରିୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆଜି ସାମିଲ ହେବେ, ମୁଖ୍ୟମନ୍ତ୍ରୀ ହେବା ପରେ ମଧ୍ୟ ସେ ପରମ୍ପରାକୁ ଭୁଲି ନାହାନ୍ତି, ସଂସ୍କୃତିକୁ ଭୁଲି ନାହାନ୍ତି, ସଭ୍ୟତାକୁ ଭୁଲି ନାହାନ୍ତି, ନିଜ ଜନ୍ମମାଟିକୁ ଆସୁଛନ୍ତି ଏବଂ ମକର ବୁଡ଼ ଦେବାକୁ ମଧ୍ୟ ଆଜି ସେ ଆସିବେ ଏବଂ ରାଜନଗରର ବୈତରଣୀ ନଦୀ ଘାଟରେ ମଧ୍ୟ ମକର ସ୍ନାନ କରିବେ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଅଭୟ ଆପଣଙ୍କର ସୂଚନା ପାଇଁ। ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ। ଅଭୟ ମହାପାତ୍ର ଆମର ପ୍ରତିନିଧି କେନ୍ଦୁଝର ଆମ ସହିତ ଯୋଡ଼ି ହୋଇଥିଲେ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
କେନ୍ଦୁଝର ଜିଲ୍ଲା ଗସ୍ତରେ ଯାଇଛନ୍ତି। ଆଜି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ରାଜନଗର ପୁଣ୍ୟତୋୟା ବୈତରଣୀ ଘାଟରେ ଆଜି ବୁଡ଼ ପକାଇବାର କାର୍ଯ୍ୟକ୍ରମ ରହିଛି। ମକର ବୁଡ଼ ପକାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଥିବା ଆମର ପ୍ରତିନିଧି ସୂଚନା ଦେଉଥିଲେ।